ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥରେ ସିମ୍ପଲ୍ ଇଣ୍ଟରେଷ୍ଟ ବା ସାଧାରଣ ସୁଧର ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଥି ଆମର ବେସିକ୍ କ୍ଲିଅର୍ କରିଦେମା। ତ ଆମେ ସଲ୍ୟୁସନ୍ ଦେଖମା। ତ ଆମର ସଲ୍ୟୁସନ୍ କାଣା ରହିବା? କ୍ୱେଶ୍ଚନ୍ କାଣା ଅଛି ନା, ଯଦି 2500 ଟଙ୍କାକୁ 8% ବାର୍ଷିକ ଦରରେ ସାଧାରଣ ସୁଧରେ 4 ବର୍ଷ ପାଇଁ ନିବେଶ କରାଗଲା, ତାହେଲେ 4 ବର୍ଷ ପରେ କେତେ ସୁଧ ପ୍ରାପ୍ତି ହେବ? ତ ଏଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଏ ଭିଡ଼ିଓରେ ଦେଖମା। ତ ଭିଡ଼ିଓ ଲାଷ୍ଟ ଯାକର ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ସମସ୍ତଙ୍କୁ ଜଣାଥିବା, ଯେନ୍ତାକି SI। SI ମାନେ କାଣା? Simple interest. Simple ଇଣ୍ଟରେଷ୍ଟର ଫର୍ମୁଲା କାଣା ରହିସି? P into R into T divided by କେତେ ରହିସି? 100 ରହିସି। ଡିଭାଇଡେଡ଼ ବାଇ 100 ରହିସି। ତ P ମାନେ କାଣା ରହିସି? P କାଣା ରହିସି? P ମାନେ ହେଲା ପ୍ରିନ୍ସିପାଲ, ଯେନ୍ଟାକି କହେସୁଁ ଆମେ ମୂଲଧନ। R ମାନେ କାଣା ରହିସି? R ମାନେ ହେଲା ରେଟ୍ ପ୍ରତିଶତ ରହିସି ବା ଦର କହେସୁଁ ଆମେ। ଆଉ T ମାନେ କାଣା ରହିସି? ଟାଇମ୍, ଯେନ୍ଟାକି ଆମେ ସମୟ କହେସୁଁ। ଆଉ ଇଟା ଗୋଟେ ଜାନିଥିମା ଯେ ସମୟକେ ଆମେ କେନ୍ଥି ନେସୁଁ ନା, ସମୟକେ ଆମେ ସବୁବେଲେ ବର୍ଷରେ ନେସୁଁ। କେନ୍ଥି ନେସୁଁ? ସବୁବେଲେ ଆମେ ବର୍ଷରେ ନେସୁଁ। ତ ଆମକୁ କ୍ୱେଶ୍ଚନରେ ପ୍ରିନ୍ସିପାଲ କାଣା ଦେଇଛେ? ତ ଆମକୁ କ୍ୱେଶ୍ଚନରେ ଦେଇଛେ ପ୍ରିନ୍ସିପାଲ କାଣା ଦେଇଛେ? P ଦେଇଛେ ବା ମୂଲଧନ ଦେଇଛେ। କେତେ ଦେଇଛେ? 2500 ଟଙ୍କା ଦେଇଛେ। 2500 ଟଙ୍କା ଲଗାଉଛେ ନା, ତ ଯେନ୍ ଜିନିଷଟା ଲଗାଉଥିବା ସେଟା ପ୍ରିନ୍ସିପାଲ ରହିସି ନା। ତ ମୂଲଧନ କେତେ ଅଛେ? 2500 ଟଙ୍କା ଅଛେ। 2500 ଟଙ୍କା ଦେଇଛେ। ତାର ବାଦ ରେଟ୍ ପ୍ରତିଶତ। ରେଟ୍ ପ୍ରତିଶତ କେତେ ଦେଇଛେ? ରେଟ୍ ପ୍ରତିଶତ ଆମକୁ ଦେଇଛେ 8% ବାର୍ଷିକ ଦରରେ କହିଛେ ନା, 8% ବାର୍ଷିକ ଦରରେ। ତ କ୍ୱେଶ୍ଚନରେ ଆମକୁ ରେଟ୍ ପ୍ରତିଶତ ଦେଇଛେ 8%। ଆଉ ଆମକୁ ଟାଇମ୍ କେତେ ଦେଇଛେ? ଟାଇମ୍ ଦେଇଛେ, ଆମକୁ ଟାଇମ୍ ଦେଇଛେ କେତେ? ଆମକୁ ଟାଇମ୍ ଦେଇଛେ, ଦରରେ ସାଧାରଣ ସୁଧରେ 4 ବର୍ଷ ପାଇଁ ନିବେଶ କରାଗଲା କହିଛେ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ତ ଟାଇମ୍ କେତେ ଦେଇଛେ ଆମକୁ? 4 ବର୍ଷ ଦେଇଛେ, 4 ଇୟର୍ ଦେଇଛେ। ତ ଆମେ ଇ ଭ୍ୟାଲୁକେ ଆମେ ଇ ଫର୍ମୁଲାରେ ପୁଟ୍ କରିଦେମା, ତ ଆମର ଆନ୍ସର୍ ବାହାରି ଯିବା, ଯେନ୍ତା କି SI, simple interest is equal to କେତେ ଦେଇଛେ? P ରେ ଆମେ P ର ଜାଗାକେ ଦେଇଦେମା, 2500 ଦେଇଦେମା। 2500 ଇଣ୍ଟୁ R ରେ ଆମେ କାଣା ଦେମା? ରେଟ୍ ପ୍ରତିଶତ, ଯେନ୍ଟାକି 8 ଅଛେ। ତାର ବାଦ ଇଣ୍ଟୁ ଟାଇମ୍ରେ ଆମେ ଟାଇମ୍ରେ କାଣା ଦେମା? 4 ଇୟର୍ ଦେଇଦେମା। ଆଉ 100ରେ ଡିଭାଇଡ଼ କରିଦେମା। 100ରେ ଡିଭାଇଡ଼ କରିଦେମା, ଯେନ୍ତା ଏଇଥି ଅଛେ। ତ 00କେ 00 କ୍ୟାନସେଲ୍ ହେଇଗଲା। ତ ନେକ୍ସଟ ଇଟାକେ ସଲ୍ଭ କଲେ ଆମର ଆନ୍ସର୍ ବାହାରି ଯିବା, ଯେନ୍ତା କି 25 ଚଉ କେତେ ହେବା? 25 ଚଉ 100 ହେସି ନା? 25 ଚଉ କେତେ ହେବା? 100 ହେସି। 100 ଇଣ୍ଟୁ 8 କଲେ କେତେ ହେବା? 100 ଇଣ୍ଟୁ 8 କଲେ 800 ହେବା। ତ କେତେ ହେବା? 800 ଆମର SI ବା ସୁଧ ହେଇଯିବା। ସାଧାରଣ ସୁଧ ଆମର କେତେ ବାହାରିଲା? 800 ଆମର ସାଧାରଣ ସୁଧ ବାହାରିଲା। ତ କେନ୍ ଅପସନ୍ରେ ଅଛେ ନା, ଅପସନ୍ କେତେ ଅଛେ? ଅପସନ୍ ବି ରେ ଅଛେ। ତ ଅପସନ୍ ବି କାଣା ହେବା? ଆମର ଆନ୍ସର୍ ହେବା। ତ ଆମେ ନେକ୍ସଟ ଦେଖିଦେମା, ଇ ଭ୍ୟାଲୁକେ ନେଇକରି ଆମେ ଆଉ କେତେଟା କ୍ୱେଶ୍ଚନ୍ କରିପାରମା। ତ ଫ୍ରେଣ୍ଡ, ଆମେ ଗୋଟେ କ୍ୱେଶ୍ଚନ୍ ନେଇପାରମା। ଯଦି ଆମକୁ ଦେଇଥିତା, ଆମକୁ କାଣା ଦେଇଥିତା? ଆମକୁ ରେଟ୍ ପ୍ରତିଶତ ଦେଇଥିତା କେତେ ନା, ସେଇ 8% ଦେଇଥିତା, ଟାଇମ୍ ଦେଇଥିତା, ଟାଇମ୍ କେତେ ଦେଇଥିତା? ସେଇ 4 ଇୟର୍ ଦେଇଥିତା। ଆଉ SI ବା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଥିତା କେତେ ନା, 800 ଟଙ୍କା ଦେଇଥିତା। ସିମ୍ପଲ୍ ଇଣ୍ଟରେଷ୍ଟ କାଣା ଦେଇଥିତା ବା ସାଧାରଣ ସୁଧ କେତେ ଦେଇଥିତା? 800 ଟଙ୍କା ଦେଇଥିତା। ତ ଆମକୁ ମାଗିଥିତା କାଣା? P। P ମାନେ ମୂଲଧନ କେତେ କହିଥିତା। ହେଲେ ଆମେ ଏଇଟାକେ କେନ୍ତା ବାହାର କରିଥିତା ନା, ଆମେ ଏଇଟାକେ କାଣା ବାହାର କରିଥିତା ନା, ବର୍ଷରେ କେତେ ସେ ରେଟ୍ ପ୍ରତିଶତ ମିଲୁଛେ, ସାଧାରଣ ସୁଧ କେତେ ମିଲୁଛେ? ବର୍ଷରେ 8% ମିଲୁଛେ। ତ ବର୍ଷରେ 8% ବାର୍ଷିକ ଦରରେ ସାଧାରଣ ସୁଧ ମିଲବା। ତ ଯଦି ବର୍ଷରେ 8% ଆଉ ଗୋଟେ ବର୍ଷରେ 8%, ଏନ୍ତା 4 ବର୍ଷ ଯାକର ମିଲବା 8 8%। ତ 8 ଚଉ 32% କାଣା ମିଲୁଛେ? ସାଧାରଣ ସୁଧ ମିଲୁଛେ। ତ 8 ଚଉ 32, ଦୁଇଟାକେ ଇଣ୍ଟୁ କରିଦେମା। ତ 8 ଚଉ 32% ସାଧାରଣ ସୁଧ ମିଲୁଛେ, ଯେନ୍ଟାକି ଆମକୁ ସାଧାରଣ ସୁଧ କେତେ ଦେଇଛେ? SI କେତେ ଦେଇଛେ? 800 ଟଙ୍କା ଦେଇଛେ। କେତେ ଦେଇଛେ? 800 ଟଙ୍କା ଦେଇଛେ। ତ ଆମର ପ୍ରିନ୍ସିପାଲ ବା ମୂଲଧନ କେତେ ରହିସି? 100% ରହିସି। ତ ଆମକୁ ଇ 32%କେ କାଁ କର୍ମା? 100% କରିଦେଲେ ଆମର ଆନ୍ସର୍ ବାହାରି ଯିବା। ଯେନ୍ତା କି ଇଟାକେ ସଲ୍ଭ କଲେ କେତେ ହେବା? 8ରେ କାଟମା। 8ରେ କାଟିଲେ କାଣା ହେବା? 8 ଏକେ 8, 8 ଏକେ 8, 8 ଚଉ 32। କେତେ ହେଲା? 8 ଚଉ 32 ହେଲା। ତ ଆମେ ଇ 4ରେ କାଣା ଇଣ୍ଟୁ କର୍ମା ହେଲେ 100 ହେବା? ଇ 4ରେ ଆମେ 25 ଇଣ୍ଟୁ କର୍ମା। 4ରେ 25 ଇଣ୍ଟୁ କଲେ କାଣା ହେବା? 25 ଇଣ୍ଟୁ 4 କଲେ କାଣା ହେବା? 100 ହେବା ନା? କାଣା ହେବା? 100 ହେବା। ତ ଇଠାନେ ଯେହେତୁ 25 ଇଣ୍ଟୁ କର୍ମା, ତ ଇ ସାଇଡ଼୍ ବି 25 ଇଣ୍ଟୁ କର୍ମା।
ତ 25 ଇଣ୍ଟୁ କଲେ କାଣା ହେବା? ଏଠାନେ 100 ଅଛେ, 100 ଇଣ୍ଟୁ 25 କଲେ କେତେ ହେବା? 100 ଇଣ୍ଟୁ 25 କଲେ କାଣା ହେବା? 2500 ହେବା। କେତେ ହେବା? 2500 ହେବା। ତ 100% is equal to କାଣା ହେଲା? 2500 ହେଲା। 100% is equal to କାଣା ହେଲା? 2500 ହେଲା। ତ ପ୍ରିନ୍ସିପାଲ ବା ଆମର ମୂଳଧନ କେତେ ହେଲା? 2500 ହେଲା। ତ ଇ ଟାଇପ୍ର ଆମେ ମୂଳଧନ ବାହାର କର୍ମା। ତ ଆମେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିଦେମା। ଯଦି ଆମକୁ କ୍ୱେଶ୍ଚନ୍ରେ କାଣା ଦେଇଥିବା, ଯଦି ଆମକୁ କ୍ୱେଶ୍ଚନ୍ରେ ପ୍ରିନ୍ସିପାଲ ଦେଇଥିବା 2500, 2500 ଦେଇଥିବା, ରେଟ୍ ପ୍ରତିଶତ ଆମକୁ ନି ଦେଇଥିବା, ମାଗିଥିବା ରେଟ୍ ପ୍ରତିଶତ କେତେ ହେବା ବୋଲିଥିବା, ଆମକୁ ଟାଇମ୍ ଦେଇଥିବା କେତେ? 4 ଇୟର୍। ଆଉ ଆମକୁ କାଣା ଦେଇଥିବା? ଟାଇମ୍ ଦେଇଥିବା, SI ୟାନି ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଥିବା କେତେ? 800 ଦେଇଥିବା। ତ ଆମେ ରେଟ୍ ପ୍ରତିଶତ କେନ୍ତା ବାହାର କର୍ମା, ସେ ଜିନିଷଟା ଦେଖମା। ଆମେ ବିନା ଫର୍ମୁଲା ୟୁଜ୍ କରିକିରି ଆମେ କେନ୍ତା ସଲ୍ଭ କର୍ମା, ସେ ଜିନିଷଟା ଦେଖମା। ଏକ ବର୍ଷରେ କେତେ ସୁଧ ମିଲୁଛେ, ସେଟା ଜାନି ପକାଲେ ଆମେ ଜାନି ପକାମା। ଯେନ୍ତାକି ଏଠାନେ 4 ବର୍ଷରେ କେତେ ସୁଧ ମିଲୁଛେ? 800 ସୁଧ ମିଲୁଛେ ନା? 4 ବର୍ଷରେ ସାଧାରଣ ସୁଧ କେତେ ହଉଛେ? 800। ତ ଏଠାନେ କାଣା ଅଛି? 4 ଇୟର୍ରେ ସାଧାରଣ ସୁଧ କେତେ ମିଲୁଛେ? 800 ଟଙ୍କା ମିଲୁଛେ। 4 ଇୟର୍ରେ 800 ଟଙ୍କା ମିଲୁଛେ। ତ 1 ଇୟର୍ରେ କେତେ ମିଲବା? 4 ଏକେ 4। 1 ଇୟର୍ରେ କେତେ ମିଲବା? 4 ଏକେ 4, ଇଟାକେ 4 ଏକେ 4, 4 ଦୁଣେ 8, ତ 200 ଟଙ୍କା ମିଲବା। ତ 1 ଇୟର୍ରେ କେତେ ଟଙ୍କା ମିଲବା? 200 ଟଙ୍କାର ବ୍ୟାଜ ମିଲବା। ତ ଆମେ କେନ୍ତା ବାହାର କର୍ମା ନା 2500ରେ, 2500 ପ୍ରିନ୍ସିପାଲ ବା ଆମର ମୂଳଧନ ଅଛେ, ତ 2500ରେ 200 ଟଙ୍କାର ବ୍ୟାଜ ଇଣ୍ଟୁ 100 କଲେ ଆମେ ରେଟ୍ ପ୍ରତିଶତ ବାହାରି ଯିବା। ଯେନ୍ତାକି 00କେ 00 କ୍ୟାନସେଲ୍ ହେଲା, ଆଉ 25 ଚଉ 100 ହେଲା, 4 ଦୁଣେ 8 ହେଲା। ତ କେତେ ହେଲା? 8% କାଣା ହେବା? ଆମର ଆନ୍ସର୍ ହେବା। ଯେନ୍ତାକି 8% ଆମର ବାହାରୁଛେ ନା, 8% ବାହାରୁଛେ ନା? ତ ଯଦି କ୍ୱେଶ୍ଚନ୍ ଇ ଟାଇପ୍ର ଦେଇଥିବା, ଆମକୁ ରେଟ୍ ପ୍ରତିଶତ ମାଗିଥିବା ଆଉ ଇ ସବୁ ଦେଇଥିବା ଆଉ ରେଟ୍ ପ୍ରତିଶତ ମାଗିଥିବା ହେଲେ ଆମେ ଏନ୍ତା କର୍ମା। ଯଦି ଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବା ଆଉ ଆମକୁ ପ୍ରିନ୍ସିପାଲ ମାଗିଥିବା ହେଲେ ଆମେ ଏନ୍ତା କର୍ମା। ତ ନେକ୍ସଟ ଆମେ ଦେଖିଦେମା ଯେ ଯଦି ଆମକୁ ଟାଇମ୍ ନି ଦେଇଥିବା ହେଲେ ଆମେ ଟାଇମ୍ କେନ୍ତା ବାହାର କର୍ମା। ଯଦି ପ୍ରିନ୍ସିପାଲ ଦେଇଥିବା ଆମକୁ, ମୂଲଧନ ଦେଇଥିବା କେତେ? ମୂଲଧନ ଦେଇଥିବା 2500, ଆମକୁ ରେଟ୍ ପ୍ରତିଶତ କେତେ ଦେଇଥିବା? ରେଟ୍ ପ୍ରତିଶତ ଦେଇଥିବା 8%। ଆମକୁ ଟାଇମ୍ ମାଗିଥିବା ନା, ଆମକୁ କାଣା ମାଗିଥିବା? ଟାଇମ୍ ମାଗିଥିବା। ଆଉ ଆମକୁ ଦେଇଥିବା SI, simple interest କେତେ ଦେଇଛେ? ସିମ୍ପଲ୍ ଇଣ୍ଟରେଷ୍ଟ ଆମର ହେଉଥିବା 800 ଟଙ୍କା। ତ ଟାଇମ୍ ଆମେ କେନ୍ତା ବାହାର କର୍ମା, ସେ ଜିନିଷଟା ଦେଖମା। ଆମକୁ ସାଧାରଣ ସୁଧ ଦେଇଛେ, SI ବା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛେ କେତେ? 800 ଟଙ୍କା ଦେଇଛେ। ତ କେତେ ବରଷରେ 800 ଟଙ୍କା ହେଲା, ସେ ଜିନିଷଟା ଆମକୁ ବାହାର କରବାର ଅଛେ ନା? ତ ଏଇଠାନେ ଆମକୁ ଦେଇଛେ, କାଣା ଦେଇଛେ? ପ୍ରିନ୍ସିପାଲ ବା ମୂଲଧନ ଦେଇଛେ ଆଉ ରେଟ୍ ପ୍ରତିଶତ ଦେଇଛେ। ତ ଆମେ ଏଇ ଜାଗାରେ କାଣା ବାହାର କର୍ମା? ଏଇ ଜାଗାରେ ଆମେ ବାହାର କର୍ମା ଯେ ଏକ ବରଷରେ ସାଧାରଣ ସୁଧ କେତେ ହେବା, ସେ ଜିନିଷଟା ଫାଷ୍ଟ ବାହାର କର୍ମା। ଏକ ବରଷରେ ଏତେ ପଇସାରେ ସାଧାରଣ ସୁଧ କେତେ ହେବା ନା 2500। 2500 ଟଙ୍କାରେ 8% ନେଇକରି ଆମେ ସାଧାରଣ ସୁଧ ବାହାର କଲେ କେତେ ବାହାରବା? 00କେ 00 କ୍ୟାନସେଲ୍ ହେଇଯିବା। ତାର ବାଦ ଏଇଟାକେ ସଲ୍ଭ କଲେ କେତେ ହେବା? ଏଇଟାକେ ସଲ୍ଭ କଲେ ହେବା 25 ଅଷ୍ଟା କେତେ ହେବା? 200 ହେବା। 25 ଅଷ୍ଟା 200 ହେବା। ମାନେ 2500 ଟଙ୍କାରେ 8% ସାଧାରଣ ସୁଧରେ କାଣା ହେବା? ମାନେ 2500 ଟଙ୍କାରେ 8% ସାଧାରଣ ସୁଧରେ କେତେ ଟଙ୍କା ବ୍ୟାଜ ମିଲବା, ସାଧାରଣ ସୁଧ କେତେ ହେବା ନା 200 ଟଙ୍କା ବର୍ଷରେ ମିଲବା। କେତେ ହେବା? 200 ଟଙ୍କା ବର୍ଷରେ ମିଲବା। ତ 800 ଟଙ୍କା କେତେ ବରଷରେ ମିଲିଛେ? 800 ଟଙ୍କା କେତେ ବରଷରେ ମିଲିଛେ, ସେଟା କେନ୍ତା ଜାନମା ନା 800 ଡିଭାଇଡେଡ଼ ବାଇ କେତେ କରିଦେମା? 200 କରିଦେମା। ତ ଏଇଟା କାଣା ହେବା? 2 ଚଉ 8, ମାନେ 4 ବର୍ଷରେ, 4 ବର୍ଷରେ 800 ଟଙ୍କା ମିଲିଛେ। ତ ଆମେ ଏନ୍ତା ବାହାର କର୍ମା, 4 ବରଷ ଲାଗଲା। କେତେ ବରଷ ଲାଗଲା? 4 ବରଷ ଲାଗଲା। ତ ଆମକୁ ଯଦି ପ୍ରିନ୍ସିପାଲ ଦେଇଥିବା, ରେଟ୍ ପ୍ରତିଶତ ଦେଇଥିବା ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଥିବା ହେଲେ ଟାଇମ୍ ଇ ଟାଇପ୍ର ହିଁ ବାହାର କର୍ମା ଆମେ। ତ ଫ୍ରେଣ୍ଡ, ଆମେ ସବୁ ପ୍ରକାର କ୍ୱେଶ୍ଚନ୍କେ କରି ଦେଖଲା, ଯେନ୍ତା କି ଆମକୁ ରେଟ୍ ପ୍ରତିଶତ ନି ଦେଇଥିବା ଆଉ ସବୁ ଦେଇଥିବା ହେଲେ ଆମେ କେନ୍ତା ବାହାର କର୍ମା ସେଟା ଦେଖଲା। ଯଦି ଟାଇମ୍ ନି ଦେଇଥିବା ଆଉ ସବୁ ଦେଇଥିବା ହେଲେ କେନ୍ତା ବାହାର କର୍ମା, SI, simple interest, principal ଏସବୁ ଆମେ ବାହାର କଲା। ତ ଫ୍ରେଣ୍ଡ, ଇଏ ଥିଲା ସିମ୍ପଲ୍ ଇଣ୍ଟରେଷ୍ଟର ବେସିକ୍। ତ ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର କି ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.